ବାଜୁଛି ଢୋଲ, ମାଦଳ, ଘଣ୍ଟ ଘଣ୍ଟି ଆଉ ସ୍ୱରର ତାଳେ ତାଳେ ପାରମ୍ପରିକ ବେଶରେ ସଜେଇ ହୋଇ ପରସ୍ପର ହାତରେ ହାତ ଯୋଡ଼ି ନାଚୁଛନ୍ତି ସାନ୍ତାଳୀ ପରିବାରର ଝିଅ ବୋହୂ। ଏ ଆନନ୍ଦ ଉଲ୍ଲାସ ନୂଆ ଆରମ୍ଭର ସ୍ୱାଗତ ପାଇଁ। ଫଗୁଣ ଭେଟି ଦେଇଥିବା ଭଳିକି ଭଳି ଫଳ ଓ କଅଁଳୁଥିବା ନୂଆପତ୍ରକୁ ବ୍ୟବହାରର ଖୁସିରେ। ପ୍ରକୃତି ଓ ପରମ୍ପରାର ପୂଜକ ଆଦିବାସୀ ସମ୍ପ୍ରଦାୟର ଏ ହେଉଛି ଦିଶମ ବାହା ପର୍ବ ପାଳନର ଅନନ୍ୟ ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ବିଶୋଇ ବ୍ଲକରେ ରହୁଥିବା ସାନ୍ତାଳୀ ସମ୍ପ୍ରଦାୟ ପ୍ରତିବର୍ଷ ଭଳି ଏଥର ବି ପ୍ରକୃତିକୁ ସୁମରଣା କରି ଅଜାଡ଼ିଛନ୍ତି ଭକ୍ତିରସ।
ମାନେ ଦିବସ ଆମେ ପାଳନ କରୁଛୁ, ଯୋଉଟାକି ବାହା ପର୍ବ। ଆଉ ବାହା ପର୍ବ ହଉଛି ଏଥିରେ ନାଇକି ଆମର ମାଝି ଯୋଉ ଅଛନ୍ତି, ତାଙ୍କ ଥ୍ରୋରେ କାମଟା ମାନେ ସମ୍ପୂର୍ଣ୍ଣ ହେଇଥାଏ। ଆଉ ଏଇ କାମଟା ଆମେ ଏଥିପାଇଁ କରୁଛୁ because of that କି ଯେତେ ପର୍ଯ୍ୟନ୍ତ ଆମେ ନୂଆ ପତ୍ର, ନୂଆ ଫୁଲ ଯେତେ ପର୍ଯ୍ୟନ୍ତ ଆମେ ବା ମାନେ ଜଙ୍ଗଲରେ ଯୋଉ ନୂଆ ନୂଆ ଫଳ ସବୁ ଆସିଲା ବର୍ତ୍ତମାନ, ସେଗୁଡାକ ଆମେ ଯେତେ ପର୍ଯ୍ୟନ୍ତ ପୂଜାରେ ଲଗେଇ ନାହୁଁ, ସେତେ ପର୍ଯ୍ୟନ୍ତ ଆମେ ତାକୁ ମାନେ ଖାଇପାରିବୁ ନାହିଁ କି ତାକୁ ଆମେ ଗ୍ରହଣ ମଧ୍ୟ କରିପାରିବୁ ନାହିଁ। ସେଥିପାଇଁ ଆମେ ଏଇ ବାହା ପର୍ବଟାକୁ ଆମେ ପାଳନ କରିଥାଉ।
ଆଉ ଏଇଟା ଆମେ ଦିଶମ ଜାହେର ହିସାବରେ ପାଳନ କରୁଛୁ। ଆଉ ଆମର ନାଇକେ ବାବାଙ୍କୁ ନେଇ ଛାଡ଼ନ୍ତି, ପୁଣି ତାଙ୍କୁ ଆମେ ଆଣୁ। ବାବଦରେ ଆମର ଶାଳ ଫୁଲ ନେଇକି ଆସୁ। ଶାଳ ଫୁଲଟା ଆମର ଝିଅମାନେ ମୁଣ୍ଡରେ ଖସନ୍ତି ଆଉ ପୁଅ ପିଲାମାନେ ଆମର କାନରେ ଖସନ୍ତି। ଆଉ ତାଠୁ ଆମର ଯୋଉ ମାନସିକ ରଖିଥାଉ ବର୍ଷକ ପାଇଁ, ସେ ଆମର ନାଇକେ ବାବା ହିଁ କରନ୍ତି ଆମର ସମସ୍ତଙ୍କର ଭଲ ପାଇଁ। ଆଉ ଖିଚୁଡ଼ି ଖାଇସାରିଲା ପରେ ଆମର ସମସ୍ତେ ଟ୍ରାଡିସନାଲ ହିସାବରେ ନାଚ ଗୀତ ବହୁତ ଧୁମଧାମରେ ପାଳିତ ହୁଏ ଆଉ ସମସ୍ତେ ବହୁତ ଧୁମଧାମରେ ମାନନ୍ତି।
ଏଇ ବାହା ପର୍ବରେ ଏବେ ଆମେ ଶାଳ ଫୁଲଟାକୁ ପୂଜା କରିଥାଉ। ଆମର ଦିଶମ ଜାହେରରେ ପ୍ରତ୍ୟେକ ଗ୍ରାମରେ ଏଇ ପୂଜାଟାକୁ କରାଯାଇଥାଏ। ଶେଷରେ ଏଇ ଦିଶମ ଜାହେରରେ ସମସ୍ତ ମାଝି ପାରଗାନା ମାନେ ଆସିକି ଏଠାରେ ଗେଦରିଂ ହେଇକି ଏ ପୂଜାଟାକୁ ଆମେ ପାଳନ କରିଥାଉ। ପୂଜା କରିଲା ସାରିଲା ପରେ ଆମର ଯୋଉ ପରମ୍ପରା ଅଛି, ସେ ନାଚ ଏବଂ ଗୀତ ମାଧ୍ୟମରେ ଆମେ ପୂଜାଟାକୁ ପୂରଣ କରିଥାଉ।
ସାନ୍ତାଳୀ ଭାଷାରେ ଦିଶମ ବାହା ପର୍ବର ଅର୍ଥ ଅଞ୍ଚଳର ଫୁଲ ବାଙ୍ଗୁଣୀ ଉତ୍ସବ ବା ଅଞ୍ଚଳର ଫୁଲ ପୂଜା। ଜଙ୍ଗଲରେ ଫଳୁଥିବା ଭଳିକି ଭଳି ଫଳ ଓ କଅଁଳୁଥିବା ନୂଆପତ୍ର ବ୍ୟବହାର ଅନୁମତି ପାଇଁ ପାଳନ ହୁଏ ଏହି ପର୍ବ। ସାନ୍ତାଳୀ ପୂଜାରୀ ଗ୍ରାମର ଜାହିରାରେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପାରମ୍ପରିକ ରୀତିନୀତି ଅନୁଯାୟୀ କଅଁଳ ଶାଳଫୁଲକୁ ପୂଜା କରିଥାନ୍ତି। ପୂଜା ପରେ ସେହି ଫୁଲକୁ ଠାକୁରଙ୍କ ଆଶୀର୍ବାଦ ସ୍ୱରୂପ ଗ୍ରହଣ କରନ୍ତି ଶ୍ରଦ୍ଧାଳୁ। ଆଉ ଶେଷରେ ସମସ୍ତେ ସବୁ ରାଗରୁଷା ଭୁଲି ଭାଇଚାରା ମନୋଭାବ ସହ ଏକାଠି ବସି ଭୋଗ ଖାଇ ମଉଜ କରନ୍ତି। ବିଶ୍ୱାସ ରହିଛି କି ଏହି ଅବସରରେ ମାନସିକ ରଖିଲେ ତାହା ପୂରଣ ହୁଏ, ରୋଗ ବ୍ୟାଧି ଦୂର ସହ ଜୀବନ ସୁଖମୟ ହୁଏ।
ଏଇଟା ହେଉଛି ଆମର ଯେଉଁ ବିଷୟ ପୀଢ଼ ଯୋଉଟା, ତାର ସମଷ୍ଟିର ଏଇଟା ଆଉ ଦିଶମ ଜାହେର ଯୋଉଟା ଫର୍ମେସନ କରାହେଇଛି, ଏଇଟା 24 ବର୍ଷ ହେଲା। ଆଉ ଯେତେ ସବୁ 64ଟା ଗାଁ ଯୋଉ ଅଛି ଆମର ଆଦିବାସୀ ଗାଁ, ତାଙ୍କ ସମଷ୍ଟିର ଏଇଟା ହେଉଛି ମୁଖ୍ୟ ଅଫିସିଆଲ ଭଳିଆ। ତେଣୁ ଏଠି କ'ଣ ହଉଛି, ଯେତେ ସବୁ ଆମର ପୂଜା ପଟା ଯାହା ହଉଛି ଏ ଯେଉଁ ଜାହିରା ଇଏର, ସେଟାର ସମଷ୍ଟିର ଏଇଟା ଆଜି ଲାଷ୍ଟ, ଏଇଟା ପରେ ଆଉ ହେଇପାରିବନି। ଏଇଟା ହଉଛି ଆମର ମେନ୍ ଇଏ।
ଏଇ ବାହା ପର୍ବଟି ଏପରି ହେଇଛି, ଆମର ଯେତେବେଳେ ଏଇ ଜଙ୍ଗଲରେ ଏଇ ସୃଷ୍ଟିରେ ଫଳମୂଳ କିଛି ନଥିଲା, ସେତେବେଳେ ଏ ଭଗବାନ ଚିନ୍ତା କଲେ ଏମାନଙ୍କର ପାଇଁ ଖାଦ୍ୟ ନିହାତି ଦରକାର। ତେଣୁ ସେ ଖାଦ୍ୟ ଆଣିବା ପାଇଁ ବା ଖାଦ୍ୟ ଯୋଗେଇବା ପାଇଁ ଏଇ ଲୋକମାନଙ୍କ ପାଇଁ ସେ ସ୍ୱର୍ଗକୁ ଯାଇ ସ୍ୱର୍ଗରୁ ସେ ଫଳ ଗଛଟି ଆଣିଥିଲେ। ସେଇ ଫଳ ଗୁଡ଼ାକ ଆଣିବା ପରେ ଏଇ ଲୋକମାନେ ତାକୁ ଖାଇଲେ ଏବଂ ତାକୁ ନଷ୍ଟ କରିଦେଲେ। ସେଥିପାଇଁ ସେମାନେ ଆଗରେ ଏଇ ପୂଜାଟିକୁ କରନ୍ତି, ତାପରେ ଫଳ ମୂଳ ଫୁଲ ସବୁ ଖାଆନ୍ତି।
ଆଦିବାସୀଙ୍କ ଏହି ଆସ୍ଥା ଓ ବିଶ୍ୱାସର ପର୍ବ ଅନନ୍ୟ ଆଉ ସ୍ୱତନ୍ତ୍ର। ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଏମାନଙ୍କ ଅହେତୁକ ଆଦର ଓ ପ୍ରେମ ଆଧୁନିକ ସମାଜ ପ୍ରତି ଏକ ବଡ଼ ଉଦାହରଣ। ରାଇରଙ୍ଗପୁରରୁ ସଞ୍ଜୟ କୁମାର ପରିଡ଼ାଙ୍କ ରିପୋର୍ଟ, ETV Bharat.